ନାହିଁ ବୋଲି 2 ଦିନ ହେଲା ମୁଁ ଭଲ ଲାଗିଲା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ଅଛି ପବିତ୍ର ଷଠି ଓଷା ଆଉ ସୋମନାଥ ବ୍ରତ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ତ ସମସ୍ତଙ୍କୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି ଷଠି ଓଷା ପୂଜା କରୁଛନ୍ତି, ଆଜି ମା ପୂଜା କରିବେ, ଆଉ ଆମ ଗାଁରେ ବି କେମିତି ସୋମନାଥ ବ୍ରତ ପୂଜା ହେଉଛି ଆଉ କ'ଣ ରୋଷେଇ, ଆପଣମାନେ ସବୁ ସେୟାର କରିବେ। ତ ସାଙ୍ଗମାନେ, ଆଜି ତ ଏଇନାକେ ପୂଜା ସରିଲା ବେଳକୁ ପ୍ରାୟତଃ 1, 1:30 ହେଇଯାଏ। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ଉପାସରେ ଥାଆନ୍ତି ଆଉ ପୂଜା ସରିଲା ପରେ ହିଁ ଜଳଖିଆ ଯାହା ଖାଆନ୍ତି। ତ ଚାଲନ୍ତୁ, କେମିତି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଏଇ ମୋବାଇଲ।
ତ ସାଙ୍ଗମାନେ, ସେଠି ତ ପୂଜା ହେଉଛି, ମୁଁ ଆଉ ଘରେ ଦେଖେଇ ଦେଉଛି। ମା ବି ଏଠି ଷଠି ବସେଇ ଦେଇଛନ୍ତି। ସକାଳେ ବାଳ ଭୋଗ ହୁଏ ଆଉ ଫଳ ହେରିକା ଭୋଗ ହୁଏ, ତ ଭୋଗ ସରିଛି। ଆଉ ଯେଉଁଠିକି ବି ତ ଆସିଲେ ବିଲେଇ ଖାଲି ମ୍ୟାଉଁ ମ୍ୟାଉଁ। ତ ସାଙ୍ଗମାନେ, ଏଠି ହେଇଛି ଆମର ବେସର ଆଉ ବେସର, ମିଠା ଡାଲି ଆଉ ଅରୁଆ ଭାତ, ଖଟା। ତ ସାଙ୍ଗମାନେ, ଏବେ ତ ପୂଜା ପୂଜା ସବୁ ସରିଯାଇଛି। ଆଉ ଅରୁଆ ଭାତ ଆଉ ନାଡ଼ି ପଡ଼ିକି ହେଇଛି ସାଧା ମିଠା ଡାଲି। ଆଉ ଆପଣମାନେ ଦେଖନ୍ତୁ, ଏଠି କଖାରୁ, ଟମାଟୋ ଖଟା କରିଛି ବୁଟ ପକେଇକି, କାକୁଡ଼ି, ଲେମ୍ବୁ, ଆଉ ଇଏ ହେଲା ବେସର। ଆଉ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା। ଆଉ ସ୍ୱାମୀଙ୍କ ପାଇଁ ବାଢ଼ି ଦେଇଛି, ସେଠି ପିଲାମାନେ ବି ଖାଇଦେବେ। ସ୍ୱାମୀଙ୍କ ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଖାଇ
ମାମା, କେମିତି ଲାଗୁଛି? ଭାତ, ଡାଲି, କାକୁଡ଼ି, ଲେମ୍ବୁ, ଏଟା ରାଇ ରାଇରି ବେସର, ଏଟା ହେଲା ଖଟା।
ଦଉନୁ, ମୁଁ ବାଡ଼େଇ ଦଉନୁ। ଆ, ଆଉ ତତେ ବାଡ଼େଇ ଦେବା। ଆ, ତିନି ଜଣ ଯାକ ଠିଆ ହ, ଆସ।
ଆ ଛିଡ଼ା ନହେଲେ ଆମେ ଗୁଗୁଲ ଯା, ତୁ ଯା, ଆମେ ଗୁଗୁଲ।
କୃଷ୍ଣାକୁ 2-4 ଥର ବଡ଼ା।
ଦେଖୁନୁ, ଲୁଚି ଯାଉଛି। ଆ, ଏଠିକି ଆସୁନୁ। ଆରେ ଆସ।
ଜୋରେ କଷିକି ବାଡ଼ା, କଷିକି ବାଡ଼ା।
ନାହିଁ ବୋଲି 2 ଦିନ ହେଲା ମୁଁ ଭଲ ଲାଗିଲା।